ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡିସ୍ଥିତ ଏସ୍କେ ସିନେମା ହଲ୍ରେ ଦମନ୍ ଚଳଚ୍ଚିତ୍ର ଦେଖିଛନ୍ତି। ମ୍ୟାଲେରିଆ ନିରାକରଣ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଦେଖିଛନ୍ତି। ଗଜପତି ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର, ଡେପୁଟି କଲେକ୍ଟର ଶ୍ରୀ ନଟବର ଗରଡ଼ାଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସିନେମା ଦେଖିଥିଲେ। ଗଜପତି ଜିଲ୍ଲାର ମ୍ୟାଲେରିଆ ପ୍ରବଣ ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ପ୍ରତିବନ୍ଧକ ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ଡାକ୍ତର, ନର୍ସ, କର୍ମଚାରୀ ମ୍ୟାଲେରିଆ ନିରାକରଣ ଉପରେ ଗୁରୁତ୍ୱ ଦେଇ କର୍ତ୍ତବ୍ୟ ତୁଲାଇଥିଲେ। ଦମନ୍ ସିନେମା ଦେଖିବା ପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ତାଙ୍କର ପୁରୁଣା ଅଭିଜ୍ଞତାକୁ ମନେ ପକାଇଥିଲେ। ପ୍ରକାଶ ଥାଉକି, ଦମନକୁ ଜିଲ୍ଲାସ୍ତରରେ ପ୍ରଦର୍ଶନ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଠୁ ଗଜପତି ଜିଲ୍ଲା ପ୍ରଶାସନକୁ ଏ ସଂକ୍ରାନ୍ତରେ ଚିଠି ହୋଇଥିଲା। ଆଜି ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀ, ଡାକ୍ତର, ନର୍ସ, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ କର୍ମଚାରୀ ମଧ୍ୟ ଦମନ୍ ଚଳଚ୍ଚିତ୍ର ଦେଖି ଖୁସି ଅନୁଭବ କରିଥିଲେ।
ଆମେ WNCD mission ଶକ୍ତି ଡିପାର୍ଟମେଣ୍ଟରୁ ଆସିଛୁ। ଦମନ୍ ପିକ୍ଚର ଦେଖିବାକୁ ଆସିଥିଲୁ। ବହୁତ ଭଲ ପିକ୍ଚର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବି ଦମନ୍ ପିକ୍ଚର ଦେଖନ୍ତୁ ଆଉ ନିଜେ ନିଜକୁ ଗୋଟେ ଇନ୍ସପାଇରେସନ୍ ମିଳିବ ଏଇଟା କି ଆମେ କେମିତି ଟ୍ରାଇବାଲ୍ ଏରିଆରେ ଲୋକଙ୍କୁ ଆୱାରନେସ୍ କରିପାରିବା ମ୍ୟାଲେରିଆ ନିରାକରଣ ଉପରେ। ଏଇଟା ଗୋଟେ ବହୁତ ଭଲ ଆଉ ବହୁତ ଏକ୍ସପିରିଏନ୍ସ ଲାଗିଲା ଆଉ ବହୁତ ଭଲ ବି ଲାଗିଲା।
କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବୁ ଯେ ସମସ୍ତେ ଏଇ ମୁଭିଟା ଦେଖନ୍ତୁ। ଦେଖିଲେ ଅବଭିୟସଲି କିଛି ନା କିଛି ଇନ୍ସପାଇରେସନ୍ ମିଳିବ। ଯେଉଁ ଗୋଟେ ଡକ୍ଟର ଯେଉଁ ଦୁର୍ଗମ ଅଞ୍ଚଳରେ ଯାଇକି କେତେ ଡିଫିକଲ୍ଟିସ୍ରେ ସିଏ କାମ କରିଛନ୍ତି, ସେଇଟା ଇନ୍ସପାଇରେସନ୍ ମିଳିବ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଏଇଟା ଗୋଟେ ଆମ ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉତ୍ସାହର କାର୍ଯ୍ୟ।
ଆଉ ଟିକେ ପାଖକୁ, ପାଖକୁ।
ଏଇ କାର୍ଯ୍ୟକ୍ରମ ଯଦି ଏଇ ପ୍ରକାର ଯଦି ସବୁ ଆମ ୱାର୍କରମାନେ କାମ କରିବେ ବା କରୁଛନ୍ତି ମଧ୍ୟ, ତାହେଲେ ଆମେ ବହୁତ ଇନ୍ସପାୟାର ପାଇବୁ। ଆଉ ଏଇଟା ଗୋଟେ ଆମ ପାଇଁ ବହୁତ ଖୁସି ଲାଗିଲା। ଆମ ଡିପାର୍ଟମେଣ୍ଟ ସମସ୍ତେ ଏଇଟା ଦେଖିବା କଥା। ଏଇଟା ଆମେ ଆମ ୱାର୍କର ସବୁ କରି ଆସୁଛନ୍ତି, ଆମେ ସବୁ ଏଇଟା କରି ଆସୁଛୁ ଏବଂ ଆହୁରି ଏଇଟା ମଧ୍ୟ ଆମକୁ ଉତ୍ସାହ ମିଳିଲା କରିବା ପାଇଁ। ଏମିତି ଫିଲ୍ମ ସମସ୍ତେ ଦେଖିବା କଥା।
ମୋ ନାଁ ସୁନିତା ମହାପାତ୍ର।
ହଁ।
ଆମେ ବି ସୀତାପୁର ପ୍ରାଉଡ଼ ହଷ୍ଟେଲରୁ ଆସିଛୁ ଦମନ୍ ସିନେମା ଦେଖିବା ପାଇଁ କ୍ରିଷ୍ଣା ହଲ୍କୁ। ଆଉ ଏଇ ସିନେମାରେ ଆମକୁ ବହୁତ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖିବାକୁ ମିଳିଲା ଆଉ ଆମେ ଏଇ ସିନେମା ଦେଖିକି ବହୁତ ଖୁସି ଅଛୁ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।